ଧନର ପର୍ବ ଧନତେରସ। ଏହି ଅବସରରେ ଦେଶର ବିଭିନ୍ନ ସୁନା ଦୋକାନରେ ଗହଳି ଚହଳି ଲାଗି ରହିଛି। ଗ୍ରାହକଙ୍କ ପାଇଁ ବିଭିନ୍ନ ରକମର ଡିଜାଇନର ଅଳଙ୍କାର, ଗହଣା ସହ ସୁନା ଏବଂ ରୂପାର କଏନ୍, ମୂର୍ତ୍ତି ଆଦି ସଜେଇ ରଖିଛନ୍ତି ଜୁଏଲାରୀ ସପ୍। ବେପାର ଭଲ ହେବା ଆଶାରେ ଲାଇଟ୍ ୱେଟ୍ର ଗହଣା ମାର୍କେଟକୁ ଆସିଛି। ବିଭିନ୍ନ ପ୍ରକାର ଅଫର ସହ ଗଢ଼ା ମଜୁରୀ ଉପରେ ମଧ୍ୟ ଛାଡ଼ କରାଯାଇଛି। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ଗ୍ରାହକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆଜି ଧନତେରସ। ଆଜି ସୁନା ରୂପା ହଉ କି ସେ ଘରକରଣା ଜିନିଷ ହଉ, ସବୁକିଛି କିଣିଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ବୋଲି ଆଶା ରହିଛି। ସେଥିପାଇଁ ଝାରସୁଗୁଡ଼ାରେ ମଧ୍ୟ ଲୋକଙ୍କର ବିଭିନ୍ନ ଦୋକାନରେ କିଣା ବିକା ପାଇଁ ଭିଡ଼ ଦେଖିବାକୁ ମିଳୁଛି। କୋଭିଡ଼ କଟକଣା ଭିତରେ ମୁହଁରେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସବୁ ଦୋକାନରେ କିଣାକିଣି ଚାଲିଛି। ତେବେ ଆମେ ଗୋଟେ ବର୍ତ୍ତମାନ ଏବେ ଜୁଏଲାରୀ ସପ୍ରେ ଅଛୁ। ଆମ ସାଙ୍ଗରେ କିଛି କଷ୍ଟମର ଅଛନ୍ତି, କିଛି ଗ୍ରାହକ ଅଛନ୍ତି। ଆମେ ତାଙ୍କୁ ପଚାରିବା ସେମାନେ ଆଜି କ'ଣ କିଣିଲେ, କ'ଣ ରେଟ୍ ଅଛି, କେମିତି ଆଉ କୋଭିଡ଼ ସମୟରେ କିଭଳି ଭାବରେ କିଣୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। କ'ଣ କିଣିଲେ ଆଜି?
ନେକଲେସ୍।
ମାନେ ଏବେ କୋଭିଡ଼ ସମୟରେ ଆଜି ଧନତେରସ ହେଥିଲାଗି ଘିନିଲେ, କାହିଁଥି ଲାଗି?
ହଁ, ଧନତେରସ ସେଥିଲାଗି ମା ଲକ୍ଷ୍ମୀର ପୂଜା ହେସି।
ଆଚ୍ଛା, ମାନେ ଆଜି ଘିନବାର ଲାଗି ମାନେ କାଞ୍ଜି ଘିନସନ୍ ଆଜି?
କିଛି ନି, ଭଲ ଲାଗସନ୍।
ନିଶ୍ଚିତ ଭାବେ। ତ ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କ'ଣ ନେଉଛନ୍ତି ଆଉ ଆଜି କାହିଁକି କିଣନ୍ତି?
ସାର୍, ଆଜି ଲକ୍ଷ୍ମୀ ବୃଦ୍ଧି ହୁଏ, ସେଥିପାଇଁ କିଣନ୍ତି।
କ'ଣ କ'ଣ ନେଉଛନ୍ତି?
ଚେନ୍ ଗୋଟିଏ ନେବି।
ନିଶ୍ଚିତ ଭାବେ ମା ଲକ୍ଷ୍ମୀଙ୍କର କୃପା ହୁଏ, ସେଥିପାଇଁ। ତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଧନତେରସ ତ ବେଳେ ଧନତେରସରେ କ'ଣ କିଣନ୍ତି ଆଉ କାହିଁକି କିଣନ୍ତି?
ଆଉ ଧନତେରସରେ ଲକ୍ଷ୍ମୀଙ୍କର ଆଶା ବିଶ୍ୱାସ ଥାଏ ସମସ୍ତଙ୍କ ଲୋକଙ୍କ ପାଖରେ। ଧନତେରସ ଦିନ କିଣିଲେ କିଛି ଧନ ହୁଏ ବୋଲି ଲୋକ କହନ୍ତି।
ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।